ତ ବୋଉ ପିଲା କହିଲେ ଆମେ ଗୋଟେ ହୋଟେଲ କରିବା, ଆପଣ କେମିତି ରାଜି ହେଲେ?
ହଁ, ଆଜି ମୁଁ କହିଲି ତମେ ଯଦି ନେଇ ଆଣି ଥୋଇବ ତାହେଲେ କର, ମୁଁ କିଛି ମନା କରିବିନି।
କାହିଁକିନା ଆଜିକାଲି ତ
ଜଣେ ଯଦି ଆଗଉଛ ଗୋଟେ ବିଜନେସ୍ କରିବାକୁ, ତାଙ୍କୁ ସାହସ ଦବା ନା ଆଉ ତାଙ୍କୁ ମନା କରିଦେଲେ ତାଙ୍କ ଆଗ୍ରହଟା ଭାଙ୍ଗିଯିବନି।
ଆଚ୍ଛା, ନିଶ୍ଚିନ୍ତ। ନିଶ୍ଚିନ୍ତ।
ନାଇଁ, ମୋ ଶ୍ୱଶୁର ଯାହା ବି କଲେ ମୋତେ କେବେ କେଉଁଥିରେ ମନା କରିନାହାନ୍ତି, ସବୁଥିରେ ଆଗ୍ରି।
ଯାହା ମାନେ ଆପଣଙ୍କ ଭଳିଆ ଶାଶୁଘର ସମସ୍ତେ ସବୁ ଝିଅ ଚାହିଁବେ।
ଓବିୟସଲି ସମସ୍ତଙ୍କୁ ମିଳିବା ବି ଦରକାର।
100 ଟଙ୍କାରେ ଯୋଉ ଦଉଛନ୍ତି, ବହୁତ ଲୋକଙ୍କର ଡାଉଟ୍ ରହୁଥିବ।
ବଟ୍ ଡେ ୱାନ୍ ଯେବେ ଓପେନ୍ ହେଇଥିଲା ନା, ତ ମୋଷ୍ଟଲି କିଛି ମନ୍ଥ ଯାଏଁ ଲୋକଙ୍କ ମାଇଣ୍ଡରେ ଆସିଲା କି ଏଇଟା ଖାସି ତ, ଇଏ ତ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ତ ଆଜି ଆମେ ଭାଇନା ମାନେ ଯିବା କୁଆଡ଼େ ଯିବା? କିଛି ତ ପ୍ଲାନିଂ ହେଇନି ଆମର।
ପ୍ଲାନିଂ ହେଇନି, ଆମେ ଅନପ୍ଲାନ୍ କରିଯିବା। ମୁଁ ଭାଇନାକୁ ଜଣେଇ ନଥିଲି। ଆମେ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା ମଟନ୍ ଖାଇବା ପାଇଁ, ମାତ୍ର 100 ଟଙ୍କାରେ ମଟନ୍।
100 ଟଙ୍କାରେ ଏବେ ଆମେ ତିନିଟା ଖଣ୍ଡେ ଚାରିଟା ଖଣ୍ଡେ ଭିଡ଼ିଓ କରୁଛନ୍ତି 100 ଟଙ୍କାରେ, ପୁଣି କ'ଣ 100 ଟଙ୍କା?
ସେଇ ତିନିଟା ଚାରିଟା ଭିଡ଼ିଓ ଆମେ କରିଥିଲେ, ମଝିରେ ମୁଁ ବାଙ୍ଗାଲୋର ପଳେଇଥିଲି। ତ ସେଇ ସିରିଜକୁ ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ମୁଁ ଗୋଟେ ପ୍ଲାନ୍ କରିଛି 100 ଟଙ୍କିଆ ମଟନ୍। କେଉଁଠି ଖାଇବା, କ'ଣ ଖାଇବା, ଲୋକେସନ୍ ସବୁକିଛି ମୁଁ ଜାଣିଛି, ଭାଇନା ଜାଣିନାହାନ୍ତି।
ଏ ନା ମ, ତିନି ଚାରିଟା ଦୋକାନ ଅଛି, ପୁଣି ଆହୁରି କିଏ 100 ଟଙ୍କାରେ ଦଉଛି ମଟନ?
ହଁ, ଆହୁରି ଯାଉଛନ୍ତି, ଆଉ ଜଣେ ଦୁଇ ଜଣ ଆଗକୁ ଆହୁରି ଆହୁରି ଆସିବ। ଆମେ ଆଜି ଗୋଟେ ଯାଉଛୁ, ପୁଣି ଏଇ ସିରିଜକୁ ପୁଣି କଣ୍ଟିନ୍ୟୁ କରାହବ।
ତାମାନେ ଏବେ ପୁରା ଟୋଟାଲି ପୁଣି ଆଉ ପାଞ୍ଚ ଛଅଟା ଖଣ୍ଡେ ଭିଡ଼ିଓ ଆସିବ ତାମାନେ। ତାମାନେ ଆହୁରି 100 ଟଙ୍କିଆ ମଟନ ଆସିଗଲାଣି ମାର୍କେଟକୁ।
ନିହାତି ଭାବରେ ଆସିବ,
ଆଉ ସେଇ କଥା କହୁନ, ଆଉ କନଫ୍ୟୁଜ୍ କରୁଛ ମୋତେ।
ଆସିଗଲାଣି। ଏଇ ଆକ୍ଚୁଆଲି ଏଇ ଜିନିଷଟା ମୁଁ ପ୍ଲାନ୍ ଏଥିପାଇଁ କଲି ଯେ ଆମର ଭିଉଅର୍ସ ମାନଙ୍କର ଗୋଟେ ହ୍ୟୁଜ୍ ଡିମାଣ୍ଡ ରହିଛି, ଭାଇନା ମାନେ 100 ଟଙ୍କିଆ ଭିଡ଼ିଓର ଗୋଟେ ସିରିଜ୍ ବନାନ୍ତୁ।
ଆଉ ଯାହା ହଉ ହେଲା, ବଢ଼ିଆ କଥା ହେଲା। ଭାଇନା 100 ଟଙ୍କା ମଟନ ଖାଇବାକୁ ଦେବେ, ଆଉ ପଇସା ମୋର ବଞ୍ଚିଗଲା।
ଭାଇନାକୁ ନେଇକି ଯିବା ଆଜି, କାରଣ ମୁଁ ହିଁ ଜାଣିଛି କେଉଁଠି ରାସ୍ତା। ଆଉ ଭାଇନା ପୁରା ଡେସ୍ପରେଟଲି ଅନେଇ ବସିଛନ୍ତି କେଉଁଠିକି ଯିବେ ଖାଇବେ।
ଚାଲ।
ଚାଲନ୍ତୁ ଯିବା।
ଆଉ 100 ଟଙ୍କା ମଟନ ଭାଇ, ଯିଏ ଶୁଣିବ ସିଏ ଡେସ୍ପରେଟ୍ ହେଲା। ମୁଁ ତ ଆଉ ପୁଣି ଖାଇବା ଲୋକଟା, ପୁଣି ମଟନ ପ୍ରିୟ ଲୋକଟା, ଯିଏ ଶୁଣିବ ସିଏ ଡେସ୍ପରେଟ୍ ହବ।
ଫୁଲ୍ ଆଫୋର୍ଡେବଲ୍। ମୁଁ ଶୁଣିଛି, କିନ୍ତୁ ମୁଁ ବି ଖାଇନି। ଚାଲନ୍ତୁ ଯିବା ଖାଇବା, ଚାଲନ୍ତୁ ଯିବା।
ଚାଲ ଚାଲ।
ଚାଲୁନ, ରେକର୍ଡିଂ କର। 100 ଟଙ୍କା ମଟନ ଖାଇବା, ପୁଣି ଏଥିରେ ରେକର୍ଡିଂ ମୋର କଲିଣି। ଜଲ୍ଦି ଜଲ୍ଦି ବସ, ଗାଡ଼ିରେ ବସ।
ଦେଖନ୍ତୁ କେମିତି ହଉଛନ୍ତି ଭାଇନା ପୁରା।
ଭାଇନା, କୋଉଠି? ଏଇ ଗଳିରେ ତ?
ଏଇଠୁ ରାଇଟ୍ ନିଅ, right, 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 right.
ଜଲ୍ଦି ଜଲ୍ଦି କୁହ ଭାଇନା, ଜଲ୍ଦି ଜଲ୍ଦି କୁହ। ଏଇ ଗଳି ତ?
ହଁ, ଚାଲ ଚାଲ, ହଁ, ସେଇ ଗଲେ।
କ'ଣ ମ ତମେ ଖାଲି ଗଳି ଗଳି ବୁଲଉଛ ଗଳି ଗଳି।
ଏଇ ତ, ଏଇ ତ, ଭୁଲ ଜାଗାରେ ପୁରେଇଲ।
100 ଟଙ୍କା ଦବ ଖାଇବା ବୋଲି ଗଳି ଗଳି ଖାଲି ବୁଲଉଛନ୍ତି। କ'ଣ ଆଉ ଗଳି ଗଳି
100 ଟଙ୍କା ମଟନ ଖାଇବେ ବୋଲି ଏତେ ମାନେ ସିଏ ବିକଳ ହେଇଗଲେଣି, ମାନେ ଯୋଉ ଗଳି ନାହିଁ ସେ ଗଳି ଭିତରେ ପୁରେଇ ଦଉଛନ୍ତି।
କହୁ? ଲୋକେସନ ମତେ କହୁନ କୋଉଠି? ଖାଲି ଏଇଠି ସିଧା ବଙ୍କା ଡାହାଣ ବା ଚଲେଇଛନ୍ତି ବସିକି।
ଲୋକେସନଟା ଡାଇରେକ୍ଟ ରିଭିଲ୍ ହବ ସେଇଠି।
ତ ଏଇଠି ଦେଖନ୍ତୁ, ତାଙ୍କ ଛୋଟିଆ ବ୍ୟାଟେରୀ ଗାଡ଼ି ବି ଆସିଗଲା। ଛୋଟିଆ ଗାଡ଼ିଟେ ପୁରା ଘରୁ ସବୁ ରେଡ଼ି କରିକି ଆଣିଛନ୍ତି, ସବୁ ସଜାସଜି କରିଛନ୍ତି, ସବୁ ଟେବୁଲ ଫେବୁଲ ଲଗାଉଛନ୍ତି। ହେଲା, ଏହାପରେ ପୁରା ଖିଆ ପିଆ ଆରମ୍ଭ ହେବ 100 ଟଙ୍କିଆ ମଟନ। ଏ ଦେଖନ୍ତୁ, ଏଇଠି ତାଙ୍କ ପ୍ରାଇସିଂ ସବୁ ଲେଖା ହେଇଛି। ଅଙ୍କୁର ସ୍ପେଶାଲ ମାଟିହାଣ୍ଡି ମଟନ 100 ଟଙ୍କା, ମାଟିହାଣ୍ଡି ଚିକେନ 70, ମାଛ ଥାଳି 50 ଟଙ୍କା। ହେଲା, ସେପଟେ ସବୁ ସଜାସଜି ଚାଲିଛି। ଆପଣ ଦେଖିବା କ'ଣ କ'ଣ ଆଜି ଆଇଟମ୍ ଆଣିଛନ୍ତି। ଏଇ ଜିନିଷ ବି ଆଣିଥିବେ। ଏଇ ଦେଖନ୍ତୁ, ମାଟିହାଣ୍ଡି ସେଠି ଥୁଆ ହେଲା। ଆଇଟମ୍ ସବୁ ଆପଣଙ୍କୁ ଦେଖେଇବା। ତ ମଉସା ନମସ୍କାର।
ନମସ୍କାର।
ଆଚ୍ଛା, ଏଇଠି କେବେଠୁ ଚାଲିଲାଣି ଆପଣଙ୍କର ଏଇ 100 ଟଙ୍କିଆ?
ହଁ, 5-6 ମାସ ହେଇଗଲାଣି ଆଉ ଏଠି ପକେଇବାର। ଆଉ
ଆଚ୍ଛା, ରୋଷେଇବାସ କେମିତି କିଏ କରନ୍ତି ସବୁ?
ରୋଷେଇବାସ ମୁଁ କରୁଛି, ଆଉ ପିଲା ବି ଟିକେ ସାହାଯ୍ୟ ବି କରୁଛନ୍ତି।
ଆଚ୍ଛା, ସବୁଦିନ କ'ଣ ମଟନ ହେଉଛି?
ସବୁଦିନ ସବୁଦିନ।
ସବୁଦିନ ବୋହୂ ଆପଣ ମିଶିକି କରୁଛନ୍ତି?
ହଁ, ସେ କହିଲେ ଦେଖିବା ଏଇଆ ରେଟ୍ ଇଏ କରିବା, କ'ଣ କେମିତି ପ୍ରଫିଟ୍ ଆଉଛି ଦେଖିବା, ନହେଲେ ଯଦି ନ ପୋଷେଇବ ବନ୍ଦ କରିବା। ଆଉ ତାପରେ ଦେଖୁଛୁ ସେଇ 100 ଟଙ୍କାରେ ଏମିତି ଚାଲିଛି ସେବେଠାରୁ ଆଉ ବୋଉ ପିଲାଙ୍କର।
ଆଚ୍ଛା, ଆଇଡ଼ିଆଟା କାହାର ଥିଲା?
ଆଉ
ତ ବୋଉ ପିଲା କହିଲେ ଆମେ ଗୋଟେ ହୋଟେଲ କରିବା, ଆପଣ କେମିତି ରାଜି ହେଲେ?
ହଁ, ଆଜି ମୁଁ କହିଲି ତମେ ଯଦି ନେଇ ଆଣି ଥୋଇବ ତାହେଲେ କର, ମୁଁ କିଛି ମନା କରିବିନି।
କାହିଁକିନା ଆଜିକାଲି ତ
ଜଣେ ଯଦି ଆଗଉଛ ଗୋଟେ ବିଜନେସ୍ କରିବାକୁ, ତାଙ୍କୁ ସାହସ ଦବା ନା ଆଉ ତାଙ୍କୁ ମନା କରିଦେଲେ ତାଙ୍କ ଆଗ୍ରହଟା ଭାଙ୍ଗିଯିବନି।
ଆଚ୍ଛା, ନିଶ୍ଚିନ୍ତ। ନିଶ୍ଚିନ୍ତ।
ମୁଁ ବି ଅଲଗା ଲାଇନରେ ଥିଲି ନା, ମୋ ଲାଇନ୍ ବନ୍ଦ କରିକି ଏ ଲାଇନରେ କହିଲି ଟିକେ ରୋଷେଇବାସ କର, ତାପରେ ଦିନେ 2 ଦିନ ଚାଲ, ତମ ଲାଇନ୍ ଯିବ।
ଆଚ୍ଛା।
ଆଉ ମୁଁ ତ ଗଲା ସେଇଠୁ ଚାଲୁଛି, ଆଉ ମୋ ଲାଇନ୍ ବନ୍ଦ ଅଛି।
ଆଚ୍ଛା, ଏଇ ତ ଠିକ ଠାକ ଚାଲିଛି ତ?
ଆଉ ଠିକ୍ ଠାକ୍ ଚାଲିଛି।
ଖୁସି ଆପଣ ଏଥରେ?
ହଁ, ସେଇଥିରେ ଚାଲିଛି ସେମିତି, ଆଉ କ'ଣ କରିବା।
ବୋଉ ଉପରେ କେତେ ଖୁସି ଆପଣ?
ନାଇଁ, ବୋଉ ଆମର ସବୁବେଳେ ସମାନ, ଯେତେବେଳେ ଯୋଉଟା କହିଲେ ବି ସେ ଜିନିଷ ନେଇକି ସାଙ୍ଗେ ସାଙ୍ଗେ ଆଣୁଛନ୍ତି, ପହଞ୍ଚେଇ ଦଉଛନ୍ତି।
ଆଚ୍ଛା।
ପୁଅ ନଥିଲେ ସେ ନିଜେ ଯାଇ ଗାଡ଼ି ନେଇକି ବି ଜିନିଷ ନେଇ ଯାଉଛନ୍ତି।
ଆଚ୍ଛା, ଆଉ ବୋଉ ଆସୁଛନ୍ତି ଆପଣ ସାର୍ କେବେ ହେଲ୍ପ କରିବାକୁ ଏଠିକି?
ହଁ, ଆଉଛନ୍ତି ଶୁକ୍ରବାର, ବୁଧବାର, ଆଜି ହେଇ ରବିବାର ଆଜି ଆସିଲେ।
ଆସୁଛନ୍ତି ନାଇଁ? ଆଚ୍ଛା।
ତାଙ୍କର ଯଦି କାମ କୋଉଦିନ ଥିବ ଆସିବନି। ଏଇଟା ହେଉଛି ମଟନ୍,
ଆଚ୍ଛା, ଏଇଟା ଦେଖନ୍ତୁ ଆମର, ଏଇଟା ହେଉଛି ମଉସାଙ୍କର ସ୍ପେଶାଲ 100 ଟଙ୍କିଆ ମଟନ, ଦେଖୁଛନ୍ତି ତ?
ଏଇଟା ଏଇ ମଟନ୍ 3 ପିସ୍ ରହିବ, ତା ଦେହରେ ଆଳୁ ଝୋଳ ସଫିସିଏଣ୍ଟ ଖାଇବାକୁ ଦିଆହେଉଛି।
ରେଡ଼ି। ଆଚ୍ଛା, ଆଉ ଟିକେ ମଉସା ଦେଖୁନାହାନ୍ତି, ଆଉ ଟିକେ ଦେଖାନ୍ତୁ।
ଆଉ
ଓହୋ, ରେଡ଼ି ରେଡ଼ି। 100 ଟଙ୍କିଆ ମଟନ। ସେପଟେ ଖିଆ ପିଆ ବି ଷ୍ଟାର୍ଟ ହେଲାଣି। ଭାଇ ଜଣେ ଖାଉଛନ୍ତି, ଆପଣ ଦେଖିବା।
ଏଇ ତ ଏ ମଟନ୍।
କଞ୍ଚା ଆଳୁ ପଡୁଛି ନାଇଁ?
ହଁ, ନାଇଁ, ଆଳୁ ଭଜା ହେଇକି ଦିଆହେଉଛି।
ଭଜା ହେଇକି ଇଏ କଞ୍ଚା ଆଳୁ ପଡ଼ିଛୁ,
ହଁ, ନାଇଁ, ଇଏ ଆଳୁ ଭଜା ହେଉଛି, ତେଲ ଭଜା ହେଇକି ତାପରେ ଇଏ ନାଇଁ, ଭଜା ହେଉଛି ତାପରେ ରହୁଛି।
ଟିକେ ଟିକେ ଅଳ୍ପ ଟିକେ ଭଜା ହଉଛି ନାଇଁ କି?
ଆଉ ଆଉ କଞ୍ଚାର ଏଇଟା ହେଉଛି ଚିକେନ।
ଆଚ୍ଛା, ଏପଟେ ରହିଲା।
ଚିକେନ ଏଇନା ଟିକେ କମ୍ ଆଣୁଛି।
ଦେଖନ୍ତୁ, ଏଇଟା
ନାଇଁ, ଇଏ 70 ଟଙ୍କା।
70 ଟଙ୍କା ଚିକେନ, 70। ଆରେ ବା, ମଟନଟା ଖାଲି 100 ଟଙ୍କା।
ଚିକେନ 70, ମଟନଟା ଖାଲି 100 ଟଙ୍କା, ଚିକେନ 70 ଟଙ୍କା।
ଆଚ୍ଛା, ଏଇପଟେ
ମାଛ, ଏ ମାଛ ଆସିବ ଗୋଟେ ପିସ୍ 50।
ମାଛ ବେସର ନାଇଁ ନା ମାଛ ମସଲା?
ନାଇଁ, ମସଲା ବେସର ଏଠି ବନେଇଥିଲି, ଆଣିଥିଲି ଯେ 2 ଦିନ ଆଣିଲି, ମଙ୍ଗିଲେ ନେଇ, ଆଗ୍ରହ ହେଲେ ନେଇ ଖାଇବାକୁ, ଖାଲି ମସଲାର ଖୋଜିଲେ, ଆଉ ସେଥିପାଇଁ ବେସରଟା ବନ୍ଦ କରିଦେଲି।
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ ହୋ ହୋ। ଏପଟେ ଦେଖନ୍ତୁ, ମାଛ ପୁରା ମସଲା ଦେଇକି କରାହଉଛି।
ଆଉ ହଁ, 2ଟା ଅଣ୍ଡା ଆସିବ 50 ଟଙ୍କା।
ଓହୋ, ଏଇ ଦେଖନ୍ତୁ ଅଣ୍ଡାଟା ତାଙ୍କର ଅଣ୍ଡା, କିନ୍ତୁ ଆଳୁ ଅଣ୍ଡା ମାଛରେ ଆଳୁ ପଡୁନି ନାଇଁ କି?
ଏଇ ତ। ହଁ, ନାଇଁ, ଆଳୁ ପକଉନି, ଯିଏ ମାଗୁଛନ୍ତି ଚିକେନରୁ ଆଳୁ ଦେଇଦେଉଛି ଆଉ।
ଦେଇ ଦଉଛନ୍ତି ନା?
ହଁ,
ଆଚ୍ଛା, ଦେଖନ୍ତୁ, ଏଇ ତାଙ୍କର ଅଣ୍ଡାଟା ରହିଲା, ଅଣ୍ଡାଟା ରହୁଛି ବି 50 ଟଙ୍କା ହେଲା। ମାଛ ଅଣ୍ଡା ହେଉଛି 50, ଚିକେନ ହେଲା 70, ମଟନ ହେଲା 100।
70, 100।
ଏପଟେ ମାଟି ହାଣ୍ଡି ରଖି ପୁରା ଆରାମସେ ଦଉଛନ୍ତି।
ଆଉ ଏଇଟା ରାଇସ୍। ଆଉ ମାଟି ହାଣ୍ଡିରେ ରନ୍ଧା ହଉଛି, ତାପରେ ଏଥିରେ ଆଉଛି।
ଏ କଣ ମାଟି ହାଣ୍ଡିରେ ରନ୍ଧା ହଉଛି ନା ମାଟି ହାଣ୍ଡି ରଖି ଦଉଛନ୍ତି?
ବଡ଼ ହାଣ୍ଡି 2ଟା ଆସିଥିଲା, ଆଉ ହାଣ୍ଡି 2ଟା ହାଣ୍ଡି ଭାଙ୍ଗିଗଲାଣି, ସାନି କିଣା ହେଇକି ଆସୁଛି।
ଆଚ୍ଛା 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 ଆଚ୍ଛା, ଏ ପୁରା ଘରୁ ପ୍ରିପାରେସନ କରି ପୁରା ନେଇକି ଆସୁଛନ୍ତି। ଏ ରହିଲା ଆମର ଉଷୁନା ଭାତଟା ନାଇଁ କି?
ହଁ, ଇଏ ଉଷୁନା, ଏଇଟା ପାମ୍ପଡ଼।
ଏ ରହିଲା ଆମର ପାମ୍ପଡ଼ଟା।
ଆଉ ଏଇଟା ପାମ୍ପଡ଼।
ଏତିକି ଜିନିଷ ରହୁଛି ଆପଣ ମାନେ ମଟନ ସବୁ ପାମ୍ପଡ଼ ଫାମ୍ପଡ଼ ସବୁ ରହୁଛି ନାଇଁ?
ହଁ, ସବୁ ରହୁଛି, ଆଚାର ରହୁଛି, ପିଆଜ, ଲୁଣ, ଲଙ୍କା ସବୁ ଦିଆହଉଛି।
ଆଚାର ବି ରହୁଛି। ହଁ, ରେଡି। ଏବେ ଆମର ଗ୍ରାହକ ବି ଆସିଲେଣି।
ଆଉ ସେଇ ହିସାବରେ ଆଉ ଅଲଗା ଆଇଟମ୍ ବଢ଼େଇଲା ମାନେ ରେଟ୍ ଆମକୁ ପୋଷେଇବନି, ରେଟ୍ ଅଧିକ କରିବାକୁ ପଡ଼ିବ ନା।
ହଁ ହଁ, ଠିକ ଠିକ ଠିକ, ହଁ, ରେଡି।
ଆଉ ମଟନ 800 ଟଙ୍କା ହେଲାଣି, ଆମେ ରେଗୁଲାର ଆଣୁଛୁ ବୋଲି 750 ସେ ନେଉଛି,
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ସେଇ ହିସାବରେ 3 ପିସ୍ ଦେଉଛୁ ଆଉ।
ଭଲ ଅଛି, କିଛି ଅସୁବିଧା ନାହିଁ। ମୁଁ ତ ରେଗୁଲାର ଆସୁଛି ଏଠି ନା। ଟେଷ୍ଟ ଭଲ ଅଛି, ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। 100 ଟଙ୍କା ମଟନ୍ ମିଳିଲେ ଆଉ କ'ଣ ଭାଇ କୁହାହବ? ଟେଷ୍ଟ ଭଲ, ସବୁ ଭଲ, ଏଭରେଜ ଉପରେ ମାନେ ଆହୁରି ଭଲ, ସବୁ ଭଲ, କିଛି ଅସୁବିଧା ନାହିଁ।
ନା
ଭାତ ମାନେ ଭଲ ସର୍ଭିସ୍ ଅଛି, କିଛି ନାହିଁ। ପିଆଜ ବି ଦିଆହେଉଛି, ମାନେ ପିଆଜ ଏତେ ରେଟ୍ ହେଲେ ପିଆଜ ବି ମାନେ ସଫିସିଏଣ୍ଟ ମିଳୁଛି। ଗୋଟେ ପିସ୍, 2 ପିସ୍, 3 ପିସ୍, କିଛି ଅସୁବିଧା ନାହିଁ। ହେଲେ ଆଳୁଟା ଟିକେ ଯେଉଁ ମଝିରେ ମମତା ବନ୍ଦ କରିଦେଇନଥିଲେ, ସେଇ ସମୟ ଟିକେ ଆଳୁ ମିଳୁନଥିଲା, ଗୋଟେ ଗୋଟେ ପିସ୍ ମିଳୁଥିଲା। ଆଉ
ଏବେ ଆସିଗଲାଣି ତ ଆଉ କଣ।
ଆଳୁ ଏବେ ଆଉ କିଛି ଅସୁବିଧା ନାହିଁ ଆଉ।
ତ ଏଇଠି ଆମର ମ୍ୟାଡ଼ାମ ରହିଲେ, ଯିଏକି ଯୋଉ ଛୋଟିଆ ସେଟଅପ୍ ତାଙ୍କର କରିଛନ୍ତି, 100 ଟଙ୍କାର ମଟନ ଦଉଛନ୍ତି। 100 ଟଙ୍କାରେ ଆପଣ ଦେବା ପାଇଁ କାହିଁ ଚାହିଁଲେ?
ସମସ୍ତେ ଯେମିତି ଆଫୋର୍ଡେବଲି ଖାଇପାରିବେ, ସେମିତି ନୁହେଁ କି 100 ଟଙ୍କାରେ ମାନେ ଯେଉଁ କୁହନ୍ତିନି ଏକ୍ସଟ୍ରା ଯେଉଁ ପ୍ରଫିଟ୍, ସେଇଟା ନୁହଁ, ଅଳ୍ପ ପ୍ରଫିଟ୍ ହଉ ପଛେ ଲୋକ ଯେମିତି ଆଫୋର୍ଡେବଲି ଖାଇପାରିବେ। ମୁଁ ଗୋଟେ ଫୁଡ଼୍ ଆଉଟଲେଟ୍ ହିଁ ଚାହୁଁଥିଲି ଫୁଡ଼୍ ଆଉଟଲେଟ୍ କରିବା ପାଇଁ। ତାପରେ ହଜବେଣ୍ଡଙ୍କ ମୋର ଡିସ୍କସନ୍ କଲୁ। ମୁଁ ଭାବିଥିଲି କି ଘରେ ଜାଣିଲେ କ'ଣ ଭାବିବେ କ'ଣ ନାହିଁ, ଗୋଟେ କରିବ ଇଏ ସିଏ, କାହିଁକିନା ସମସ୍ତଙ୍କର ତ ଆଗ୍ରି ନଥାନ୍ତି ନା ଯାଇକି ଗୋଟେ କରିବା।
ନିହାତି।
ତ ସେଥିପାଇଁ ଯେତେବେଳେ ତାଙ୍କୁ କହିଲା ପରେ ସେ କହିଲେ ଠିକ୍ ଅଛି କରିବା। ତାପରେ ଆସ୍ତେ ଆସ୍ତେ ବାପା ହେଲା ବି କହିଲେ ଠିକ୍ ଅଛି ଯଦି ତୁମେ ଷ୍ଟାର୍ଟ କର।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଆପଣ ଶ୍ୱଶୁର ଅଛନ୍ତି ପଛରେ ନାଇଁ?
ହଁ, ମୋ ଶ୍ୱଶୁର ସେ ବାପା ବି ସେଇଆ କହିଲେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ ଦେନ୍ ଆମେ ସବୁ ହେଲ୍ପ କରିବୁ।
ଆଚ୍ଛା,
ନାଇଁ, ମୋ ଶ୍ୱଶୁରର ଆଜି ମୋର ମ୍ୟାରେଜ୍ ଡେ ୱାନ୍ରୁ ଯାହା ବି କଲେ, ଇଭେନ୍ ମୋର ସଲନ୍ ସର୍ଭିସ୍ ବି ଅଛି, ତ ଯାହା ବି କଲେ ମୋତେ କେବେ କେଉଁଥିରେ ମନା କରିନାହାନ୍ତି, ସବୁଥିରେ ଆଗ୍ରି, ସବୁଥିରେ ଅଲ୍ ଟୋଟାଲ୍।
ସବୁଥିରେ ସପୋର୍ଟିଭ।
ଏମିତି ନୁହଁ କି ଏଇଟା ବୋଲି ଫୁଡ଼୍ ଆଉଟଲେଟ୍ ବୋଲି ନୁହଁ, ଇଭେନ୍ ଯାହା ବି ମୁଁ କରେ ମୋତେ ଆଗ୍ରି କରନ୍ତି ଅଲମୋଷ୍ଟ, ମାନେ ସମସ୍ତେ ଅଲ୍ ଆର୍ ହାପି।
ଯାହା ମାନେ ଆପଣଙ୍କ ଭଳିଆ ମାନେ ଶାଶୁଘର ସମସ୍ତେ ସବୁ ଝିଅ ଚାହିଁବେ,
ଓବିୟସଲି ସମସ୍ତଙ୍କୁ ମିଳିବା ବି ଦରକାର। ନାଇଁ, ସମସ୍ତେ ଆକ୍ଚୁଆଲି ମୁଁ ଏହା ଗୋଟେ କଥା କହିବି, ସମସ୍ତେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ଯେଉଁ ମାନେ ଯେକୌଣସି ୱେରେ ହଉ ପଛେ, ନୁହଁ କି ଜଣେ ଖାଲି ଏଇଟା ଗୋଟେ ବିଜନେସଟା ଷ୍ଟାର୍ଟ କରେ, ଯେକୌଣସି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର।
କାହିଁକିନା ସମସ୍ତେ 100 ଟଙ୍କାରେ ଯୋଉ ଦଉଛନ୍ତି, ବହୁତ ଲୋକଙ୍କର ଡାଉଟ୍ ରହୁଥିବ।
ଓବିୟସଲି ଡେ ନାଇଁ, ଏବେ ଟିକେ ଲୋକଙ୍କର ଆକ୍ଚୁଆଲି ଟିକେ ଡାଉଟ୍ କମିଲାଣି, ଯେହେତୁ ଲୋକ ଏବେ ରେଗୁଲାରଲି ହେଇଗଲେଣି। ବଟ୍ ଡେ ୱାନ୍ ଯେବେ ଓପେନ୍ ହେଇଥିଲା ନା, ତ ମୋଷ୍ଟଲି କିଛି ମନ୍ଥ ଯାଏଁ ଲୋକଙ୍କ ମାଇଣ୍ଡରେ ଆସିଲା କି ଏଇଟା ଖାସି ତ ଇଏ ତ ମାନେ ଏଇ ଟାଇପ୍ର ଲୋକଙ୍କର ସବୁ କନସେପ୍ଟ ତାଙ୍କର ଥାଏ।
ଆଚ୍ଛା, କିନ୍ତୁ ଜିନିଷ ଠିକ୍ ଦିଆହଉଛି।
ସେମ୍ ଆପଣ ଆଜି ବି ଯାହା ଖାଇବେ, ଇଭେନ୍ ୱାନ୍ ମନ୍ଥ ପରେ ଯଦି ଆସିବେ ସେଇ ଟେଷ୍ଟ ହିଁ ପାଇବେ। ଯେହେତୁ ବାପା ହିଁ ଏଇଟା ବନାନ୍ତି, ଆମର କିଛି ସେଫ୍ ବି ରଖା ହେଇନି, ବାପା ହିଁ ବନାନ୍ତି, ତ ସେମ୍ ଟେଷ୍ଟ। ଯଦି ରୋଷେଇ ଆପଣ ଚେଞ୍ଜ କରିବେ ତ ଟେଷ୍ଟ ଟିକେ ଓଭରାଲି ଚେଞ୍ଜ ହିଁ ଆସିବ, ବଟ୍ ଏଇଟା ବାପା ହିଁ ବନାନ୍ତି।
ଆଚ୍ଛା ଆଜ୍ଞା, ଆକ୍ଚୁଆଲି ସମସ୍ତଙ୍କ ମାଇଣ୍ଡରେ କାହିଁ ମ୍ୟାଡ଼ାମ ଜିନିଷଟା ଆସେ, କାହିଁକିନା ମଟନ କିଲୋ 700 ଟଙ୍କା ହେଲାଣି, 100 ଟଙ୍କାରେ କ'ଣ ତାଙ୍କ ଲାଭ ହେଉଛି?
700 ନା 850 ଟଙ୍କା ବି ହେଲାଣି ମୁଁ ଗୋଟେ ଗୋଟେ ଜାଗାରେ।
ନିହାତି 750 ଟଙ୍କା ଲାଭଟା କେମିତି ହେଉଛି, ସେଇଆକୁ ଲୋକ ଭାବିକି କୋଶ୍ଚିନ୍ଟା କରନ୍ତି। ତ ତାଙ୍କୁ ଆପଣ କ'ଣ କହିବେ?
ହଁ, ବଟ୍ ନାଇଁ, ଲାଭ ଦେଖନ୍ତୁ ଯେମିତି ଯେଉଁ ଆମାଉଣ୍ଟର ହେବା କଥା ସେଇ ଆମାଉଣ୍ଟ, ବଟ୍ ନର୍ମାଲ୍ ଆମାଉଣ୍ଟର ହଉ ପଛେ ଲୋକ ଯେମିତି ହାପିଲି ଖାଇକି ଯାଆନ୍ତୁ। ବିଲିଭ୍ କରିବେନି, ଆମର ତ ମାନେ ଏବେ ଯେହେତୁ ଟିକେ ଶ୍ରାବଣ ମାସ ଚାଲିଥିଲା କି ବର୍ଷା ସିଜନରେ ଟିକେ କମ୍ କ୍ୱାଣ୍ଟିଟିର ଅଣା ହେଉଛି, ଷ୍ଟିଲ୍ ଆପଣ ଯଦି ରହିବେ ଆଉ 2 ଆୱାର୍ସ ରହିବେ, ଲୋକ ଆସି ଫେରିକି ହିଁ ଯିବେ।
ଆଚ୍ଛା ଆଚ୍ଛା,
ଇଭେନ୍ ୱିଦିନ୍ 1 ଆୱାର ଆମର ମଟନ୍ ଖାଲି ହେଇଯିବ, ସରିଯାଏ।
ସରିଯାଏ ନା? ଯାହା ଆପଣ ଗୋଟେ ଜିନିଷ ଷ୍ଟାର୍ଟ କରିକି ମାନେ ଆଗକୁ ବଢୁଛନ୍ତି, ଆଉ ସାଙ୍ଗରେ ଆପଣଙ୍କର ଘର ଲୋକ ବି ସାଥ ଦଉଛନ୍ତି, ସେଇଟା ବଡ଼ କଥା।
ଏବେ ଆସିଗଲା ମଟନ୍ ଥାଳି। ମଟନ୍ ଥାଳିରେ କ'ଣ କ'ଣ ରହୁଛି ମୁଁ ଫାଷ୍ଟ ଦେଖେଇ ଦେଉଛି। ଉଷୁନା ଭାତ, ସଫିସିଏଣ୍ଟ ଉଷୁନା ଭାତ ରହୁଛି, ତାପରେ ଟିକେ ଝୋଳ ପକେଇ ଦେଇଛନ୍ତି। ଇଏ ରହୁଛି ମଟନ୍, ଗୋଟେ ଛୋଟ ଦନାରେ ଦେଇଛନ୍ତି, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ 3 ପିସ୍ ମଟନ୍ ରହୁଛି, 2 ପିସ୍ ଆଳୁ ରହୁଛି, ତା ସହିତ ପାମ୍ପଡ଼ ରହୁଛି, ଆଉ ପିଆଜ ଫିଆଜ ଆଚାର ଟିକେ ସାଇଡ଼୍ରେ ଦେଇ ଦେଉଛନ୍ତି। ଆଉ ଆଜିକାଲି ମଟନ୍ର ରେଟ୍ ଯାହା ହେଲାଣି, ଆମେ ତ ଆଗରୁ ବହୁତ ସାରା 100 ଟଙ୍କିଆ ମଟନ୍ ଭିଡ଼ିଓ କରିଛୁ ଭାଇନାଙ୍କର ମୋର।
ଏବେ ମଟନ୍ର ରେଟ୍ ଯାହା ରହୁଛି 700ରୁ 800 ଟଙ୍କା ପ୍ରାୟ, ମୋର କେଉଁଠି 750, 800 ଟଙ୍କା ରହୁଛି ମଟନ୍ ରେଟ୍। ଖାଇଲେ ଜଣାଇବାକୁ ପଡ଼ିବ ଯେ ଟେଷ୍ଟ କେମିତି ଅଛି। ତ ଆଉ ବେଶୀ ଡେରି ନକରି ଡାଇରେକ୍ଟ ଖାଇବା। ତ ଉଷୁନା ଭାତରେ ଟିକେ ପତଳା ଝୋଳ ରହୁଛି, କିନ୍ତୁ ଝୋଳର ଟେଷ୍ଟ ଅଛି। ମଟନ୍ଟା ଖାଇକି ଟେଷ୍ଟ କରିବା, ଝୋଳ ଯଦି ଟେଷ୍ଟ ରହିଲା, ମଟନ୍ ବି ଭଲ ଟେଷ୍ଟ ରହୁଛି। 4-5 କିଲୋ ରାନ୍ଧୁଛନ୍ତି ଯେହେତୁ ଭଲ ଜାଗାରୁ ମଟନ୍ ଆଣୁଛନ୍ତି। ତ ଆଜିକାଲି ମଟନ୍ ମିଲ୍ ଯେଉଁଠି ଖାଇବେ ମିନିମମ୍ 200 220 ଟଙ୍କା ତଳକୁ ନାହିଁ। 4 ପିସ୍ ମଟନ୍ ରହୁଛି, ଭାତ ଡାଲି ସାଇଡ଼୍ ଆଇଟମ୍ କ'ଣ ଗୋଟେ ଦୁଇଟା ରହୁଛି, କିନ୍ତୁ ମାତ୍ର 100 ଟଙ୍କାରେ ଆପଣଙ୍କୁ ମିଳୁଛି। 100 ଟଙ୍କା ଦେଇକି ଆପଣ ପେଟ ଫୁଲ୍ କରିପାରିବେ। ପଛରେ ବି ଝୋଳ ମାଗିଲେ ଦେବେ, ଭାତ ମାଗିଲେ ବି ଦେବେ। ଯେଉଁ 3 ପିସ୍ ରହୁଛି, ମୁଁ ଭାବୁଛି ଏଇଟା ମାନେ ଗୋଟେ କମ୍ପ୍ଲିଟଲି ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ସେ ଆମର ଭଉଣୀ। ତ ଟେଷ୍ଟ ଉପରେ କହିବାକୁ ଗଲେ 100 ଟଙ୍କା ହିସାବରେ ଟେଷ୍ଟଟା ବହୁତ ଜବରଦସ୍ତ ହେଇଛି। ତା ସାଇଡ଼୍ରେ ଆଚାର ଆଉ ଟିକେ ପାମ୍ପଡ଼ ଦେଇ ଦେଉଛନ୍ତି। ତ ଆପଣ ଦହିବରା ଗୋଟେ ଖାଉଛନ୍ତି 50 ଟଙ୍କା, ଜଳଖିଆ ଆଜିକାଲି ଖାଇ ଦେଉଛନ୍ତି, ଦୋସା ଗୋଟେ ଖାଉଛନ୍ତି 60 ଟଙ୍କା ହେଲାଣି। ତ ସବୁ ବର୍ଗର ଲୋକ ଆସିକି ଏଇଠି ଖାଇପାରିବେ ଆଉ ଖାଇବା ଟେଷ୍ଟର ମଜା ନେଇପାରିବେ। ତ ବର୍ଷା ହେଲା, ଫାଇନାଲି ମୁଁ ଜାଗା ଚେଞ୍ଜ କରିଦେଲି, ଏଇଠି ଆସି ବସିକି ଖାଉଛି। 100 ଟଙ୍କା ହିସାବରେ ଖାଇବାର ଯେଉଁ କ୍ୱାଲିଟି ରହିଛି, କ୍ୱାଣ୍ଟିଟି ରହିଛି, ଟେଷ୍ଟ ରହିଛି, ମୁଁ କହିବି 100 ଟଙ୍କା ଦେଇ ଖାଇବା ୱର୍ଥ ଇଟ୍।
ତ ଫାଇନାଲି ଭାଇନା ତାଙ୍କର 100 ଟଙ୍କା ମଟନ୍ ଟ୍ରାଏ କରିଦେଲେ। ମୋ ପାଖକୁ 100 ଟଙ୍କା ମଟନ୍ ପଳେଇ ଆସିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ପଛପଟେ ବସିବାକୁ ବି ଜାଗା ଅଛି, ସିଟ୍ ଅଛି, ଆପଣ ବସିକି ଖାଇପାରିବେ। ଯେହେତୁ ଅଳ୍ପ ଜାଗା ଅଛି, ତ ଆମକୁ ସୁଟ୍ କରିବାକୁ ଟିକେ ଟାଇମ୍ ଲାଗିବ, ଯାହାହେଲେ 15-20 ମିନିଟ୍ ଲାଗିବ। ତ ସେଥିପାଇଁ ତାଙ୍କ ଜାଗା ଛାଡ଼ିଦେଇଛୁ, ଆମେ ଠିଆ ହେଇକି ଏଠି ଖାଉଛୁ। ଆପଣ ବସିକି ବି ଖାଇପାରିବେ। ଗଛ ତଳ ଛାଇ ପଡ଼ୁଛି, କିଛି ଅସୁବିଧା ନାହିଁ, ବିନ୍ଦାସ ଆପଣ ଖାଇପାରିବେ ଠିଆ ହେଇକି। ଯାହା ଯାହା ରହୁଛି ପ୍ଲେଟ୍ରେ ଭାଇନା ଆପଣ ଦେଖେଇଥିଲେ, କାରଣ ପୁରା ପତଳା ଝୋଳ ଦେଖନ୍ତୁ, ପୁରା ପତଳା ଝୋଳ ଅଛି, ମସଲା ବେଶୀ ଜଣାପଡ଼ୁନି। ଗୋଲମରିଚ ଆଉ ଗରମ ମସଲା ଯେଉଁ ଗୁଣ୍ଡଟା, ତାର ଫ୍ଲେଭରଟା ଟିକେ ଅଧିକା ଆସୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବଢ଼ିଆ ଜିନିଷ ଦେଇଛନ୍ତି, ପିଆଜ ସାଙ୍ଗରେ ଲଙ୍କା, ଯେଉଁଟାକି ସମସ୍ତଙ୍କର ପସନ୍ଦ। ମାନେ ଆଇଁଷ ସାଙ୍ଗରେ ଟିକେ ପିଆଜ ଲେମ୍ବୁ ହେଲେ ତାର ମଜା ଟିକେ ଅଲଗା ପ୍ରକାର ହେଇଯାଏ। ବେଶୀ ରାଗ ନାହିଁ, ପୁରା ନର୍ମାଲ ମସଲା ଅଛି, ପୁରା ପତଳା ଝୋଳ ଅଛି, ଘରୋଇ ଷ୍ଟାଇଲ୍ ଯେମିତି କରୁଛନ୍ତି ସେ। ଭାତ ସାଙ୍ଗେ ଖାଇବା ପାଇଁ ଝୋଳଟା ପୁରା ପରଫେକ୍ଟ ଅଛି। ପିସ୍ ବି ଦେଖନ୍ତୁ, ମିଡ଼ିୟମ୍ ପିସ୍ ସବୁ ଅଛି। ସିଝିଛି ବଢ଼ିଆ ସେ ପୁରା ମଟନଟା। ବେଶୀ ଦେଖନ୍ତୁ, ବେଶୀ ହାଇ ଫାଇ କରିବାକୁ ଚେଷ୍ଟା କରୁଛନ୍ତି ବା ସିମ୍ପଲ୍ ରଖିବାକୁ ଚେଷ୍ଟା କରୁଛନ୍ତି। ଅଳ୍ପ ମସଲା, ପତଳା ଝୋଳ, medium size mutton piece. ତ ସମସ୍ତଙ୍କ ଖାଦ୍ୟଟା ଭଲ ଲାଗେ। ରାଇସ୍ଟା ଭଲ ରାଇସ୍ଟା ଦେଉଛନ୍ତି। 100 ଟଙ୍କାରେ ବି ଆମେ କ'ଣଟା ଏକ୍ସପେକ୍ଟ କରିବା? କାରଣ ସବୁ ଲୋକ ଭାବୁଛନ୍ତି 100 ଟଙ୍କାରେ ଏଇଟା ମଟନ୍ ହେଇନଥିବ, ଆଉ କ'ଣ ହେଇଥିବ କ'ଣ ନାହିଁ। ସମସ୍ତେ ଭାବିବା ସ୍ୱାଭାବିକ, ଆମେ ବି ଭାବିବୁ, ଆମେ ବି ମଣିଷ। ତ ଭାବିବା ପୂର୍ବରୁ ଥରେ ଆପଣ ଟ୍ରାଏ କରିଦିଅନ୍ତୁ, ତାପରେ ଜାଣିଯିବେ ସେ ସତରେ ମଟନ୍ ଦେଉଛନ୍ତି କି କ'ଣ। ଆପଣଙ୍କର ଯଦି କିଛି ଅଲଗା ଚିନ୍ତାଧାରା ଅଛି, କିନ୍ତୁ 100 ଟଙ୍କା ହିସାବରେ ଯେଉଁ ମଟନ୍ ଦେଉଛନ୍ତି, ଯେଉଁ କ୍ୱାଲିଟି ଦେଉଛନ୍ତି, ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ, ଆରାମସେ ଆପଣ ଟ୍ରାଏ କରିପାରିବେ। ଆଚାର ଟିକେ ରହିଲା, ଏପଟେ ହେଲା ପିଆଜ ଲଙ୍କା। କାରଣ 100 ଟଙ୍କା ଆପଣଙ୍କୁ 3-4 ପ୍ରକାର ଜିନିଷ ଦେଉଛନ୍ତି, ତା ସାଙ୍ଗେ ମଟନ୍ 3 ପିସ୍ ରହୁଛି। ଆଳୁ ଯେହେତୁ ନଥିଲା, ମୋତେ ଆଉ ଗୋଟେ ଏକ୍ସଟ୍ରା ପିସ୍ ମିଳିଗଲା, ଯେଉଁ ଆଳୁ ନଥିଲା। ସେମାନେ ଆସିଲେ ପାଖାପାଖି 11:30ରେ ଆସିଲେ, 12ଟା ବେଳକୁ ଖାଇବା ଷ୍ଟାର୍ଟ ହେଲା। ଏବେ ଟାଇମ୍ ବୋଧେ ଗୋଟେ ହେଇଥିବ ଟାଇମ୍, ଭାଇନା ଗୋଟେ 1:30 ଟାଇମ୍ ହେଇଛି, ମାନେ ଘଣ୍ଟେ ଦେଢ଼ ଘଣ୍ଟାରେ ସଫା। ଯେହେତୁ ରବିବାର ଅଛି, ଟିକେ ଏପଟ ଇନଫୋସିଟି ଏରିଆରେ କ'ଣ ଟିକେ ଛୁଟି ଫୁଟି ଥାଏ, ଅଫିସ୍ ଫଫିସ୍, ସ୍କୁଲ ରହିଲା, କଲେଜ ରହିଲା, ତ ଟିକେ ଛୁଟି ଅଛି, ବେଶୀ ଲୋକ ନାହାନ୍ତି। ତ ସେଇପାଇଁ ସେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଗଲା। ଯଦି ୱାର୍କିଂ ଡେ ହେଇଥାନ୍ତା ବୁଧବାର କି ଶୁକ୍ରବାର, ଦେନ୍ ଘଣ୍ଟାଏ ଅଧଘଣ୍ଟା ଘଣ୍ଟାଏ ଭିତରେ ମଟନ୍ ସଫା ହେଇଯାଉ ତାଙ୍କର। ତ କିଛି ବି କାହାକୁ ଜଜମେଣ୍ଟ ଦେବା ପୂର୍ବରୁ ଆମେ ଟ୍ରାଏ କରିବା, ତାପରେ ଜଜମେଣ୍ଟ ଦେବା। ତ ସେଇ ହିସାବରେ ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସି ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଯଦି ବି କିଏ କରିଛନ୍ତି ଟ୍ରାଏ, ତାଙ୍କର ଏକ୍ସପିରିଏନ୍ସ କ'ଣ ଲାଗେ ନା, ସମସ୍ତଙ୍କ ଟେଷ୍ଟ ବଡ଼ ଭାଇ ଅଲଗା ଅଲଗା। କାହାକୁ ଦହିବରା ଭଲ ଲାଗେ ଗୋଟେ ଜାଗାରେ, କାହାକୁ ଆଉ ଗୋଟେ ଜାଗାରେ, କାହାକୁ ମଟନ୍ ଗୋଟେ ଜାଗାରେ ଭଲ ଲାଗେ, କାହାକୁ ଆଉ ଗୋଟେ ଜାଗାରେ। ତ ସମସ୍ତଙ୍କ ଟେଷ୍ଟ ବଡ଼ ଅଲଗା ଅଲଗା। ତ କିଛି ଅସୁବିଧା ନାହିଁ, ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ରେଟିଂଟା ଦିଅନ୍ତୁ।
ତ ଫାଇନାଲି ଖାଇବା ପିଇବା ସରିଲା 100 ଟଙ୍କିଆ ମଟନ୍ର, 100 ଟଙ୍କିଆ ମଟନ୍। ତ ଫାଇନାଲି ଖାଇବା ପିଇବା ସରିଲା 100 ଟଙ୍କିଆ ମଟନ୍ର। ଭାଇନାଙ୍କର ମୋର 100 ଟଙ୍କିଆ ମଟନ୍ ଖାଇଲୁ, ଆପଣଙ୍କୁ ଦେଖେଇଲୁ ଟେଷ୍ଟ କେମିତି ଅଛି, ପ୍ରାଇସ୍ କ'ଣ। ପ୍ରାଇସ୍ ହିସାବରେ ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି
ଆଉ ଆଗରୁ ଆମେ ତିନି ଚାରିଟା ଭିଡ଼ିଓ କରୁଛୁ, ଆପଣମାନେ ଦେଖିଥିବେ। ସେଇ ସିରିଜକୁ ଆମେ ଆଗକୁ ନେଇକି ଆଉ ଗୋଟେ 100 ଟଙ୍କିଆ ମଟନ୍ କଲୁ, ଜଣେ ଭଉଣୀ ଆମର କରିଛନ୍ତି। ବେଶୀ ଆମେ କିଛି କହିବୁନି 100 ଟଙ୍କିଆ ମଟନ୍ ବିଷୟରେ, କାରଣ ମଟନ୍ର କ୍ୱାଲିଟି ଆମେ ବହୁତ ଜାଗାରେ ଖାଇଛୁ, ଯାହା ଖାଇଛୁ 100 ଟଙ୍କା ଭିତରେ କ୍ୱାଣ୍ଟିଟି କ୍ୱାଲିଟି ୱର୍ଥ ଇଟ୍।
ରହୁଛି, ହଁ, ୱର୍ଥ ଇଟ୍।
କାରଣ ଆମେ 220 250 ଟଙ୍କା ଦେଇ ମଟନ୍ ଖାଇଲେ ଯାହା କ୍ୱାଲିଟି ରହେ ସେଇ କ୍ୱାଲିଟି ତ ଆମେ ମାନେ ଏକ୍ସପେକ୍ଟ କି କମ୍ପେୟାର କରିପାରିବାନି।
ସେଇ କ୍ୱାଲିଟି ସାଙ୍ଗରେ, ହଁ, ଏ କମ୍ପେୟାର କ'ଣ, ନା ନା,
ତ 100 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ତ ଆକ୍ଚୁଆଲି ଏଇଟା କ'ଣ କଲେଜ ଏରିଆଟା ଯାଉଛି, ପାଖରେ କୌସ୍ତବ କଲେଜ ରହିଲା, ସେପଟେ ଆମର ରହିଲା ପ୍ଲାଷ୍ଟିକ୍ କଲେଜଟା ରହିଲା, ଆମର ପ୍ଲାଷ୍ଟିକ୍ ଇନଷ୍ଟିଚ୍ୟୁଟ୍ କ'ଣ ଏଇଟା, ସିପେଟ୍ ରହିଲା।
ହଁ, CTDC
ତ ଏପଟେ ଆମର ସ୍କୁଲ ରହିଲା, ଏପଟେ ଆମର କିଟ୍ କଲେଜ ରହିଲା, ଗଳିରେ ପଶିଗଲେ କିଟ୍ କଲେଜ। ତ ପାଖରେ ଯେହେତୁ କଲେଜ ଏରିଆ, ଅଫିସ୍ ଏରିଆ, ତାପରେ ବ୍ୟାଙ୍କ ଫ୍ୟାଙ୍କ ପ୍ରବଳ ଆ ଭିତରେ ଅଛି। ତ ଡେଲି ୟୁଜ୍ ପାଇଁ ଡେଲି ମଟନ୍ କି ନନଭେଜ୍ ମିଲ୍ କି ଆମର ଡେଲି ମିଲ୍ସ ପାଇଁ କି ମାଛ କି ଅଣ୍ଡା କି ଚିକେନ୍ ଡେଲି ପାଇଁ ବଢ଼ିଆ।
ଡେଲି ମିଲ୍ସ ପାଇଁ ମାନେ
ଆଉ 100 ଟଙ୍କା ହିସାବରେ ଆମେ ଆଉ କ'ଣ ତାକୁ କମ୍ପାରିଜନ୍ କରିବା 250 ଟଙ୍କା ମିଲ୍ ସାଙ୍ଗରେ?
ଆଫୋର୍ଡେବଲ୍ ପ୍ରାଇସ୍, ମାତ୍ର 50 ଟଙ୍କାରେ ଆପଣଙ୍କୁ ମିଳିଯିବ, ମାଛ ମିଳିଯିବ, ବାସ୍
ମାନେ ମାଛ ମିଳିଯାଉଛି, ଅଣ୍ଡା ମିଳିଯାଉଛି 70 ଟଙ୍କା, 50 ଟଙ୍କାରେ, ଆଉ 70 ଟଙ୍କାରେ ଚିକେନ୍ ମିଳିଯାଉଛି।
70 ଟଙ୍କାରେ ଚିକେନ୍ ମିଳିଯାଉଛି।
ଆଉ କ'ଣ ଦରକାର? ଆଉ ଭାତଟା ବି ବଢ଼ିଆ ଦେଉଛନ୍ତି, ରାଇସ୍ଟା ବଢ଼ିଆ ରାଇସ୍ଟା ଦେଉଛନ୍ତି। ଭାତ 3-4 ଥର ମାଗିକି ଲୋକ ଖାଉଛନ୍ତି ଏଠି।
ମାନେ ଉଷୁନା ଚାଉଳ ଆଉ ସବୁ ଆଇଟମ୍ ସେ ପ୍ଲେନ୍ ସିମ୍ପଲ୍ ମସଲା, ବେଶୀ ମାନେ ସିମ୍ପଲ୍ ଉପରେ ରଖିଛନ୍ତି।
ଝୋଳ ବି ସିମ୍ପଲ୍ ଉପରେ,
ଆରାମରେ ଗୋଟେ ଲୋକ ସବୁବେଳେ ଆସି ଖାଇପାରିବ,
ଆରାମସେ ଆରାମସେ। ତ ଇଏ ହେଲା କଥା, ମାନେ ଆରାମସେ ଆପଣ ଆସିକି ଟ୍ରାଏ କରିପାରିବେ। ଯଦି ଆପଣ ଏପଟେ କେବେ ଆସୁଛନ୍ତି, 100 ଟଙ୍କାର ମଟନ୍ର ମଜା ନେବାକୁ ଚାହୁଁଛନ୍ତି, ତ କିଛି ଅସୁବିଧା ନାହିଁ, ଆରାମସେ ଟ୍ରାଏ କରିପାରିବେ।
ଆରାମରେ ଟ୍ରାଏ କରିପାରିବ।
100 ଟଙ୍କା ହିସାବରେ ୱର୍ଥ ଇଟ୍, ପୁରା ପୁରା ୱର୍ଥ ଇଟ୍, କିଛି ଅସୁବିଧା ନାହିଁ।
ୱର୍ଥ ଇଟ୍ ହବ।
ମେନ୍ କଥା ଏଠି ଜଣେ ଭଉଣୀ ଜଣେ କରିଛନ୍ତି, ସେଇଟା ହେଉଛି କଥା। ତାଙ୍କ ଷ୍ଟୋରି ଆପଣ ଜାଣିଲେ, ସିଏ ବି ଗୋଟେ ଭଉଣୀ ମାନେ କ'ଣ, ବୋହୂ, ଗୋଟେ ଘରର ବୋହୂ, ଶଶୁର ବୋହୂ କରୁଛନ୍ତି ମାନେ ଗୋଟେ ହୋଟେଲ, ସେଇଟା ହେଉଛି ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ।
ବୋହୁ ଘର ମାନେ ସବୁଠୁ ବେଷ୍ଟ ହେଲା ଆଜିକାଲି ଦେଖନ୍ତୁ ଓଡ଼ିଆ ଘରରେ ବୋହୂଙ୍କୁ ଟିକେ ପରମିସନ୍ ଦେବାଟା କଷ୍ଟ, ତ ତାଙ୍କ ଶ୍ୱଶୁର ତାଙ୍କ ବୋହୂକୁ ପରମିସନ୍ ଦେଉଛନ୍ତି, ତାପରେ ସହାୟତା ବି କରୁଛନ୍ତି, ତାଙ୍କୁ ସେ ସପୋର୍ଟ କରୁଛନ୍ତି, ସେଇଟା ବହୁତ ମାନେ ବଡ଼ ଇନ୍ସପିରେସନ୍ ଷ୍ଟୋରି।
କଷ୍ଟ ପରମିସନ୍ ଦେଇଛନ୍ତି, ତାଙ୍କ ସାଙ୍ଗରେ ଆସି କାମ ବି କରୁଛନ୍ତି। ହଁ, ସେଇଟା ବି ବଡ଼। ତାଙ୍କୁ ଶ୍ୱଶୁରଙ୍କୁ ମୁଁ ପଚାରିଲି, ମୁଁ କହିଲି ଆପଣ କେମିତି ବୋହୂକୁ ସପୋର୍ଟ? ନା ବୋହୂ ଯାହା କରୁଛି କରୁ, ସେ ବହୁତ ବଢ଼ିଆ, ସେ ତା କଥା ସବୁ ଭଲ ଭଲ, ସେ ଭଲ କାମ କରୁଛି, ଆଗକୁ ଯାଉ। ମାନେ ସିଏ ଏତେ ସପୋର୍ଟ କରୁଛନ୍ତି ନା, ତ ଏଇ ସପୋର୍ଟିଭନେସଟା ଭଲ ଲାଗିଲା। ଆଉ ସବୁ ବୋହୂମାନେ ଚାହାନ୍ତି ଏମିତି ଶ୍ୱଶୁର ତାଙ୍କୁ ମିଳୁ, ଯାଉ ସିଏ ଲକି, ତାଙ୍କୁ ଏମିତି ଶ୍ୱଶୁର ମିଳିଛି।
ଏକ୍ଜାକ୍ଟଲି। ତାପରେ ଏକ୍ଜାକ୍ଟଲି ଆଉ ଗୋଟେ ଜିନିଷ ହେଲା ମାନେ କୌଣସି ଅଭାବରୁ କି କୌଣସି ମାନେ ନିଜର ଘର ଚଳେଇବା ପାଇଁ ଜିନିଷ ହଉନି, ଗୋଟେ ସିଏ ନିଜ ତରଫରୁ ଗୋଟେ ଇନିସିଏଟିଭ୍ ନେଉଛନ୍ତି।
ଓକେ, ଆଉ ସେ ସପୋର୍ଟ କରୁଛନ୍ତି ତାକୁ। ହଁ,
ସେ ଜଣେ ବହୁତ ମାନେ ପଢ଼ା ଲେଖା ଲେଡି, ଆଉ ସେ କମ୍ପିଟେଟିଭ୍ ବି ପ୍ରିପେୟାର କରୁଛନ୍ତି, ତା ସହିତ ଲାଗିଛନ୍ତି, ଆର୍ଥିକ ସ୍ୱଚ୍ଛଳ, କିନ୍ତୁ ଇଏ ଗୋଟେ ଇନିସିଏଟିଭ୍ ନେଉଛନ୍ତି ଯେ ଅନ୍ୟମାନଙ୍କୁ ଦେଖି ଇନ୍ସପାୟାର ହେଇକି 100 ଟଙ୍କାରେ ବି ଆମେ ଜଣଙ୍କୁ ଖାଇବାକୁ ଦେଇପାରିବୁ, ଆଉ ତାଙ୍କୁ ହଁ ଲୋକ ଖାଆନ୍ତୁ।
ପିଲା, ହଁ, ଗଭର୍ଣ୍ଣମେଣ୍ଟର ଚାକିରି ପାଇଁ ବି ଲାଗିଛନ୍ତି ସିଏ। ମାନେ ଲୋକ ଖାଆନ୍ତୁ, ତାଙ୍କ କଥା ଆମର ଲାଭ ନ ବାହାରୁ, କିନ୍ତୁ ଯେତିକି ଲାଭ ତ ବାହାରିବ, 100 ଟଙ୍କା ନୁହଁ ଯେମିତି ଲାଭ ବାହାରୁନି, ଲାଭ ବାହାରୁଛି, ଅଳ୍ପ ଲାଭ ବାହାରୁ, ଲୋକ ଖାଆନ୍ତୁ, ଶାନ୍ତି ହେଇଯାଆନ୍ତୁ, ଏଇ ହେଲା କଥା।
ଏକ୍ଜାକ୍ଟଲି।
ହେଲା
ତ ଏଇ ହେଲା ତାଙ୍କର ଇନ୍ସପାୟାର ନୁହଁ, ଏଇଟା ହେଲା ତାଙ୍କର ଇନିସିଏଟିଭ୍ ଷ୍ଟୋରି।
ଇନିସିଏଟିଭ୍। ଆମେ ବି ଇନ୍ସପାୟାର ହେଲୁ, ଆଉ ଓଡ଼ିଶାରେ ବି ଏମିତି ବହୁତ ବୋହୂମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କୁ ଦେଖି ଇନ୍ସପାୟାର ହେବେ।
ହଁ,
ତ ଯେଉଁଥିପାଇଁ ଆମେ ସେ ଭିଡ଼ିଓଟା କରିବାକୁ ଆସିଲୁ, ଆମେ ଯଦି ଇନ୍ସପାୟାର ହେଇକି ଆସିଲୁ, ତ ଆପଣମାନେ ନିହାତି ଭିଡ଼ିଓ ଦେଖି ଇନ୍ସପାୟାର ହେବେ ବୋଲି ଆମର ଆଶା, ନା କଣ ଭାଇନା?
ଏକ୍ଜାକ୍ଟଲି।
ତ ଏଇ ହେଲା କଥା। ତ ଏମିତି ଥିଲା ଆଜିର ଭିଡ଼ିଓ।
ଆଜିର ଭିଡ଼ିଓ ତ ଭାଇନାଙ୍କ ଷ୍ଟାଇଲରେ ୱାଇଣ୍ଡ ଅପ୍।
ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଆମର ଯେଉଁ 100 ଟଙ୍କିଆ ମଟନ୍ ମିଲ୍ ରହିଲା, ତାର ଲୋକେସନ୍ ଆପଣ କହିଦେଉଛି। ଦେଖନ୍ତୁ ଏଇଟା ହେଉଛି ଆମର ଆଗରେ ପଟିଆ ଛକ ହେଲା। ପଟିଆ ଛକରୁ ଆପଣ ଯଦି ଇନଫୋସିଟି ଆଡ଼କୁ ଯାଉଛନ୍ତି, ଏପଟେ ସିଧା ଯିବେ ଆପଣ ଇନଫୋସିଟି ଛକରେ ବାହାରିବେ। ଓକେ, ପଟିଆ ଛକରୁ ଆପଣ ଆସିବେ ଜଷ୍ଟ 500 ମିଟର ଖଣ୍ଡେ ଆସିବେ, ବାଁ ପଟେ ଦେଖନ୍ତୁ କାନାରା ବ୍ୟାଙ୍କ ଗୋଟେ ପଡ଼ିବ ସେଇଟା ଆଗରେ, ଏଇଟା କାନାରା ବ୍ୟାଙ୍କଟା। ଓକେ, କାନାରା ବ୍ୟାଙ୍କ ତାର ସାଇଡ଼୍ରେ ଏ ପଛପଟେ ରହୁଛି ଆମର କୌସ୍ତବ କଲେଜ। ଦେଖନ୍ତୁ ପଛପଟେ କଲେଜଟା, ସେ ଆଗରେ କୌସ୍ତବ କଲେଜର ବାଟଟା ଅଛି। ଲେଫ୍ଟ ସାଇଡ଼୍ ଆପଣ ପଡ଼ିବ। ଯଦି ପଟିଆ ଛକରୁ ଆପଣ ଆସୁଛନ୍ତି ଟୁୱାର୍ଡ଼ସ୍ ଇନଫୋସିସ୍, ଲେଫ୍ଟ ସାଇଡ଼୍ ଆପଣ ପଡ଼ିବ ଅଙ୍କୁଶ ସ୍ପେଶାଲ ଲେଖା ହେଇଥିବ, ଅଙ୍କୁଶ ସ୍ପେଶାଲ, ନାଲି କଲର ଗାଡ଼ିଟା, 100 ଟଙ୍କାର ମଟନ ମିଳୁଛି ହେଲା। ଯଦି ଆପଣ ଆସୁଛନ୍ତି ସେପଟୁ ଇନଫୋସିସ୍ ଛକରୁ ଆପଣ ଆସିବେ ପଟିଆ ଆଡ଼କୁ ହେଲା। ପଟିଆ ଛକ ଆଡ଼କୁ ଆସିଲେ ଦେଖନ୍ତୁ ଗୋଟେ ପିଙ୍କିସ୍ ହୋଟେଲ ଗୋଟେ କିଚେନ୍ ଅଛି ହେଲା। ପିଙ୍କିସ୍ କିଚେନ୍ର ପୁରା ଅପୋଜିଟ୍ରେ ଏଇଟା ଦେଖନ୍ତୁ ହେଲା। ଏଇଟା ତାଙ୍କର ଠିକ୍ 11:30 12ଟା ବେଳକୁ ଖାଇବା ଷ୍ଟାର୍ଟ ହେଉଛି, ମାନେ ମଝିଆ ମଝି। ଏପଟେ ଆପଣ ପଟିଆ ଛକ, ଏପଟେ ରହିଲା ଆମର ଇନଫୋସିସ୍ ଛକ, ତାରି ମଝିରେ ପଡ଼ା ତାଙ୍କର ଛୋଟିଆ ଷ୍ଟଲ୍ଟି।
ଯେଉଁଠି ଆପଣ 100 ଟଙ୍କା ମଟନ୍ ପାଇପାରିବେ। ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ଦେଇଦେବି ଆଉ ମୋବାଇଲ୍ ନମ୍ବର ଦେଇଦେବି, ଆପଣ ଆରାମସେ ଆସିକି ପହଞ୍ଚି ପାରିବେ ଏଠି। 11ଟା ପରେ ଆପଣ 11:30 ପରେ ଆସିବେ, ଆରାମସେ ଏଠି ପାଇବେ। ଗାଡ଼ି ଆସି 11:30 ପରେ ଲାଗୁଛି ଏଠି।